ଏବେ ସପ୍ତମ ଆମେ ଦେଖିବା ତାର 9ର 22ରୁ 25 ପର୍ଯ୍ୟନ୍ତ।
ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଆକାଶ ଆଡ଼େ ଆପଣା ହସ୍ତ ବିସ୍ତାର କର, ତହିଁରେ ମିସ୍ରୀୟ ସମସ୍ତ ମନୁଷ୍ୟ ଓ ପଶୁ ଓ କ୍ଷେତ୍ରସ୍ଥ ତୃଣାଦି ସମସ୍ତ ଉପରେ ଶିଳାବୃଷ୍ଟି ହେବ। ତହୁଁ ମୋଶା ଆପଣା ଯଷ୍ଟି ଆକାଶ ଆଡ଼େ ବିସ୍ତାର କରନ୍ତେ ସଦାପ୍ରଭୁ ମେଘ ଗର୍ଜନ ଓ ଶିଳାବୃଷ୍ଟି କଲେ। ପୁଣି ବିଜୁଳି ଭୂମି ଆଡ଼େ ବେଗେ ଗମନ କଲା। ଏହି ରୂପେ ସଦାପ୍ରଭୁ ମିସର ଦେଶରେ ଶିଳାବୃଷ୍ଟି କଲେ। ତହିଁରେ ଶିଳାବୃଷ୍ଟି ହେଲା ଓ ଶିଳା ସଙ୍ଗେ ସଙ୍ଗେ ବିଜୁଳି ଚମକିଲା। ଏ ପ୍ରକାର ଅତି ଦୁଃସହ ଶିଳାବୃଷ୍ଟି ମିସର ଦେଶରେ ରାଜ୍ୟ ସ୍ଥାପନାବଧି କେବେ ହୋଇନଥିଲା। ତହିଁରେ ସମୁଦାୟ ମିସର ଦେଶରେ କ୍ଷେତ୍ରସ୍ଥ ମନୁଷ୍ୟ ଓ ପଶୁ ସମସ୍ତେ ଶିଳା ଦ୍ୱାରା ହତ ହେଲେ ଓ କ୍ଷେତ୍ରସ୍ଥ ସକଳ ତୃଣ ଶିଳାବୃଷ୍ଟିରେ ନଷ୍ଟ ହେଲା। କ୍ଷେତ୍ରସ୍ଥ ସବୁ ବୃକ୍ଷ ଭାଙ୍ଗିଗଲା। କେବଳ ଇସ୍ରାଏଲ ସନ୍ତାନଗଣର ବାସସ୍ଥାନ ଗୋଶନ ପ୍ରଦେଶରେ ଶିଳାବୃଷ୍ଟି ହେଲା ନାହିଁ।
ଏଇଠି ଆମେ ଦେଖୁଅଛୁ, ଏଇଠି କଣ କଣ ନଷ୍ଟ ହେଇଗଲା ଏଇ ମିଶର ଦେଶରେ? ମନୁଷ୍ୟ, ପଶୁ ଆଉ କ୍ଷେତ୍ରସ୍ଥ ବୋଲିକି ଲେଖାଯାଉଛି।
କ୍ଷେତ୍ର।
ତିନିଟା ବିଷୟ ଆମେ ଦେଖୁଅଛୁ ଏଇ ଯୋଉ ସପ୍ତମ ଦଣ୍ଡ ବିଷୟରେ। ସଦାପ୍ରଭୁ ଏ ପ୍ରକାର ଗୋଟେ ପରେ ଗୋଟେ ବି ତାଙ୍କ ଜୀବନରେ ଦଣ୍ଡ ଦେଲା ପରେ ବି ଫାରୋ ରାଜାର ହୃଦୟରେ ଯୋଉ ଶୈତାନ ବସିଛି, କଠିନ କରି ତାଙ୍କୁ ରଖିଛନ୍ତି। ଆମେମାନେ ଏ ଯୋଉ ବାକ୍ୟ ଆଜି ପାଠ କରୁଛୁ, ଯୋଉ ଶୁଣୁଛୁ, ଆମେମାନେ ବି ଆ ପୂର୍ବରୁ ଗୋଟେ ଦିନ ଫାରୋଙ୍କ ପରି ଥିଲୁ। ଟିକେ ଚିନ୍ତା କରିବା। ପ୍ରାର୍ଥନା କରିବା ପାଇଁ ଇଚ୍ଛା ନାହିଁ, ଚର୍ଚ୍ଚକୁ ଆସିବା ପାଇଁ ଇଚ୍ଛା ନାହିଁ, ବାକ୍ୟ ପାଠ କରିବା ପାଇଁ ଇଚ୍ଛା ନାହିଁ, ବାକ୍ୟ ଶୁଣିବା ପାଇଁ ଇଚ୍ଛା ନାହିଁ। କିନ୍ତୁ ପ୍ରଭୁ କଣ କଲେ? ଆମମାନଙ୍କୁ ବି ଶୈତାନର ହସ୍ତରେ ଉଠେଇକି ଏ ସ୍ଥାନକୁ ନେଇ ଆସିଲେ। ହାଲେଲୁୟା। ଆମେ ସମସ୍ତେ ଏ ବିଲ୍ଡିଂରେ ଯଦି ଏକତ୍ରିତ ହେଉଛୁ, ମାନେ ପ୍ରଭୁ ଆମମାନଙ୍କୁ ପ୍ରେମ କରୁଛନ୍ତି, ସେ ଉଦ୍ଧାର କରିବା ପାଇଁ ଚାହୁଁଛନ୍ତି, କାରଣ ତାଙ୍କରି ଦିନ ନିକଟ ଆସିଛି। ସେ ମଝିରେ ଗୋଟେ ମୁଁ ନ୍ୟୁଜ ଦେଖୁଥିଲି। ଏବେ ଅନେକ ଭଣ୍ଡ ଭାବବାଦୀ ମାନେ ବି ବାହାରିଛନ୍ତି। ବାଇବେଲରେ ଲେଖା ଅଛି, ବଡ଼ ବଡ଼ ଆଶ୍ଚର୍ଯ୍ୟ କର୍ମ କରିବେ, ଆପଣମାନେ ସାବଧାନ ହେଇ ରୁହନ୍ତୁ। ଗୋଟେ ବହୁତ ବଡ଼ ମିଟିଂ ଚାଲିଛି। ସେ ମିଟିଂରେ ପ୍ରଭୁଙ୍କର ଫଟୋ ଉପରେ ହାତ ରଖି ବାଡ଼େଇ ବାଡ଼େଇକି ସେ ଘୃଣାରେ ଗୋଟେ ପ୍ରିଚର କହୁଛନ୍ତି। ଆଉ ଦ୍ୱିତୀୟ ନ୍ୟୁଜ କଣ ହେଇଛି କି ପ୍ରଭୁଙ୍କର କ୍ରୁଶ ଉପରେ ପରିସ୍ରା କରୁଛନ୍ତି ଜଣେ। କଣ? ପ୍ରଭୁଙ୍କର କ୍ରୁଶ ଉପରେ ଗୋଟେ ମଣିଷ, ଗୋଟେ ପ୍ରିଚର ପରିସ୍ରା କରୁଛନ୍ତି। ଏସବୁ ଗୁଡାକ ଆରମ୍ଭ ହେଇସାରିଛି। ଆମେମାନେ ଏବେ ଶେଷ ଅବସ୍ଥାରେ ଅଛୁ। ଆମେ ଯେମିତିକି ପ୍ରଭୁଙ୍କ ପାଇଁ ବଞ୍ଚିବା। ହଠାତ୍ ଏବେ ଯୀଶୁ ଖ୍ରୀଷ୍ଟ ଯଦି ମେଘମାଳାରେ ଏବେ ଆସିବେ, କଣ ଆମେ ଟିକେ ଚିନ୍ତା କରିବା ପ୍ରସ୍ତୁତ ଅଛୁ କି? ଟିକେ ଚିନ୍ତା କରିବା, ଟିକେ ଚିନ୍ତା କରିବା। ଗୋଟେ ମିନିଟ ଆପଣ ନିଜର ଚକ୍ଷୁକୁ ଏମିତି ବନ୍ଦ କରନ୍ତୁ, ଧ୍ୟାନ ଦିଅନ୍ତୁ। ମେଘମାଳାରେ ଯୀଶୁ ଆସିଲେ ଆମେ ତାଙ୍କ ସହିତ ସାକ୍ଷାତ ହେବା ପାଇଁ ପ୍ରସ୍ତୁତ ଅଛୁ କି? ଟିକେ ଚିନ୍ତା କରିବା, ଟିକେ ଚିନ୍ତା କରିବା। ନିଜର ଚକ୍ଷୁକୁ ବନ୍ଦ କର, ନିଜ ପ୍ରଶ୍ନ କର, ଆଜି ପ୍ରସ୍ତୁତ ଅଛୁ କି? ପ୍ରସ୍ତୁତ ଅଛୁ କି? ଟିକେ ଧ୍ୟାନ ଦିଅନ୍ତୁ। ଆଜି ଅନେକ ଲୋକ ପ୍ରସ୍ତୁତ ନାହାନ୍ତି। ପ୍ରଭୁ ଆମମାନଙ୍କୁ ଏକତ୍ରିତ କରିଛନ୍ତି ଏଇଠି ତାଙ୍କୁ ଉଦ୍ଧାର କରିବା ପାଇଁ। ଆଜି ଆମେମାନେ ସମସ୍ତେ ଏଇଠି ଏକତ୍ରିତ ହେଇଅଛୁ, ଆମେମାନେ ଯେମିତିକି ଉଦ୍ଧାର ପାଇପାରିବା, ଆମେମାନେ ଯେମିତିକି ତାଙ୍କରି ରାଜ୍ୟର ଅଧିକାର ହେଇପାରିବା, ଆମେ ଯେମିତିକି ମେଘମାଳାରେ ତାଙ୍କ ସହିତ ସାକ୍ଷାତ କରିପାରିବା। ନିଜକୁ ପ୍ରଶ୍ନ କରନ୍ତୁ, ନିଜର ଚକ୍ଷୁକୁ ବନ୍ଦ କରନ୍ତୁ, ନିଜକୁ ନିଜ ପ୍ରଶ୍ନ କରନ୍ତୁ, ଆଜି ଆମେ ପ୍ରସ୍ତୁତ ଅଛୁ କି? ଧ୍ୟାନ ଦିଅ, ପ୍ରଭୁ ନିଶ୍ଚିନ୍ତ ଆପଣଙ୍କ ଠାରେ କଥା ହେବେ। ପ୍ରଭୁ ନିଶ୍ଚିନ୍ତ ଆପଣଙ୍କ ଠାରେ କଥା ହେବେ। ଆମେ କେମିତି କେମିତି ପରିସ୍ଥିତିରେ ଥିଲୁ, ଆଉ ଆଜି ଯୋଉ ବାକ୍ୟ ପାଠ କରୁଛୁ, ଯୋଉ ସାକ୍ଷ୍ୟ ଶୁଣୁଛୁ, ଆଜି ଆମର ଧ୍ୟାନ କୋଉଠି ଅଛି? ଆଜି ନିଜର ଆତ୍ମା ଆଜି ପ୍ରସ୍ତୁତ ଅଛି କି ପ୍ରଭୁ ଆସିଲେ ମେଘମାଳାରେ ତାଙ୍କୁ ଭେଟିବା ପାଇଁ, ସାକ୍ଷାତ କରିବା ପାଇଁ ଆଜି ଆମେ ରେଡି ଅଛୁ କି? ଆଜି ଆମେ ସଂସାରରେ ଋଣଗ୍ରସ୍ତରେ, ମରାପିଟାରେ, ନିନ୍ଦାରେ, ଅହଙ୍କାରରେ, ଅନ୍ୟମାନଙ୍କ ବିରୁଦ୍ଧରେ, ରୋଗରେ, ଅନ୍ୟାନ୍ୟ ବିଷୟରେ ଆଜି ଆମେ ମାତି ଯାଇଛୁ, ମାତି ଯାଇଛୁ। ଏଗୁଡାକ ସଦାପ୍ରଭୁ ଗ୍ରହଣ କରିବେ ନାହିଁ। ଏଗୁଡାକ ସଦାପ୍ରଭୁ ଗ୍ରହଣ କରିବେ ନାହିଁ। ନିଜକୁ ଟିକେ ପ୍ରଶ୍ନ କରିବା କି ଆଜି ମୋର ଆତ୍ମା ସୁରକ୍ଷିତ ଅଛି କି, ମୁଁ ପ୍ରସ୍ତୁତ ଅଛି କି? ଟିକେ ପ୍ରଶ୍ନ କରିବା। ପବିତ୍ର ଆତ୍ମା ଆପଣଙ୍କୁ ନିଶ୍ଚିନ୍ତ ରୂପେ କଥା କହିବେ। ପବିତ୍ର ଆତ୍ମା ନିଶ୍ଚିନ୍ତ ରୂପେ ଆପଣଙ୍କର ସତ୍ୟତାକୁ ସେ ପ୍ରକାଶ କରିପାରିବେ। ସମସ୍ତେ ଚକ୍ଷୁ ଖୋଲିଦେବା, ଆମେ ସମସ୍ତେ ଚକ୍ଷୁ ଖୋଲିଦେବା। ଆମେ ଦେଖିବା ଅଷ୍ଟମ ଦଣ୍ଡ। ଯାତ୍ରା ସେ 10ର 12, 16ରୁ 12 ପଦ ପଢିବେ, 16ରୁ 19 ପଢିବେ।
ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ପଙ୍ଗପାଳ ନିମନ୍ତେ ମିସର ଦେଶ ଉପରେ ଆପଣା ହସ୍ତ ବିସ୍ତାର କର। ତହିଁରେ ସେମାନେ ମିସର ଦେଶକୁ ଆସି ଶିଳାବୃଷ୍ଟିର ଅବଶିଷ୍ଟାଂଶ, ଭୂମିର ତୃଣାଦି ସମସ୍ତ ଗ୍ରାସ କରିବେ। ତହୁଁ ମୋଶା ମିସର ଦେଶ ଉପରେ ଆପଣା ଯଷ୍ଟି ବିସ୍ତାର
ନାଇଁ, 16ରୁ 19 ପର୍ଯ୍ୟନ୍ତ।
ତହୁଁ ଫାରୋ ଶୀଘ୍ର ମୋଶା ଓ ହାରୋଣଙ୍କୁ ଡକାଇ କହିଲେ, ଆମ୍ଭେ ତୁମ୍ଭମାନଙ୍କ ସଦାପ୍ରଭୁ ପରମେଶ୍ୱରଙ୍କ ଓ ତୁମ୍ଭମାନଙ୍କ ବିରୁଦ୍ଧରେ ପାପ କଲୁ, ବିନୟ କରୁଅଛୁ।
ଏଠି କଣ କହୁଛନ୍ତି? ଅଷ୍ଟମ ଦଣ୍ଡରେ ଫାରୋ ମୋଶା ହାରୋଣଙ୍କୁ ଡକେଇ କଣ କହୁଛନ୍ତି? ତୁମ୍ଭ ସଦାପ୍ରଭୁ ପରମେଶ୍ୱରଙ୍କର ବିରୁଦ୍ଧରେ ମୁଁ ପାପ କଲି ବୋଲି ସେ କହୁଛନ୍ତି।
ପାପ କଲୁ।
ଏବେ କେତେଟା ଦଣ୍ଡ ପଡିଲା ପରେ? 8ଟା ଦଣ୍ଡ ଆସିଲା ପରେ। କି ଅଛନ୍ତି କି ଆମ ମାନଙ୍କର ଜୀବନରେ, ପରିବାରରେ ଦଣ୍ଡ ଉପରେ ଦଣ୍ଡ ଆସିଲା ପରେ ବି ଆଜି ଆମେ ଜାଣିପାରୁନାହୁଁ ଯେ ଆଜି ପ୍ରଭୁଙ୍କୁ ଆମେ ଦୁଃଖ ଦେଇ ପାପରେ ଥିବା ସକାଶୁ, ଚାଲିବା ସକାଶୁ ଆଜି ଆମମାନଙ୍କୁ ଦଣ୍ଡ ଆସୁଅଛି, ଆଜି ଆମେ ଠିକ ହେଇପାରୁନାହୁଁ ବୋଲିକି ଆମେ ଟିକେ ଚିନ୍ତା କରିବା। ବାବୁ ଅକ୍ଷୟ, ତାଙ୍କୁ ଟିକେ ସ୍ଥାନ ଦିଅନ୍ତୁ, ନହେଲେ ଚେୟାର ନେଇକି ଯାଆନ୍ତୁ, ଚେୟାର ନେଇକି ଯାଆନ୍ତୁ। ତ ଆଜି ଆମେ ଦେଖିବା କି ଅଷ୍ଟମ ଯୋଉ ଦଣ୍ଡ, ଏଇଠି ଆମେ ଦେଖିଲୁ। ଚେୟାର ସେଇଠି ଏକା ଥାଉ ବାବୁ, ବାବୁ ଚେୟାର ସେଇଠି ଏକା ଥାଉ, ଚେୟାର ସେଇଠି ଥାଉ, ତାକୁ ସ୍ଥାନ ଦିଅନ୍ତୁ। ଏଇଠି ଆମେ ଦେଖୁଅଛୁ, ତ ଫାରୋ ଶୀଘ୍ର ମୋଶା ହାରୋଣଙ୍କୁ ଡକାଇ କହିଲେ, ଆମ୍ଭେ ତୁମ୍ଭମାନଙ୍କ ସଦାପ୍ରଭୁ ପରମେଶ୍ୱରଙ୍କ ଓ ତୁମ୍ଭମାନଙ୍କ ବିରୁଦ୍ଧରେ କଣ କଲୁ?
ପାପ କଲୁ।
ଆଜି ବି ଆମେ କହିଦଉଛୁ, ଟିକେ ଚର୍ଚ୍ଚକୁ ଆସି କାନ୍ଦି କହିଦଉଛୁ, ଘରେ ବି କାନ୍ଦି କହିଦଉଛୁ, ପ୍ରଭୁ ମୋର ଭୁଲ ହେଇଗଲା, କ୍ଷମା କର। କିନ୍ତୁ ଆଉ କଣ କରୁଛୁ? ଆଉ ସେଇ ପାପର ରାସ୍ତାରେ ହିଁ ଆମେ ଯାଇଥାଉଛୁ, ଆଉ ସେଇ ଭୁଲ। ଟିକେ ଚିନ୍ତା କରିବା, ସତ ନା ନାଇଁ? ନା ଏଇଟା ସତ ନା ନାଇଁ? ନା ମୋ ଜୀବନରେ ବି ନୂଆ ନୂଆରେ ସେଇ ପ୍ରକାର ହେଇଥିଲା, ଯେତେବେଳେ ପ୍ରଭୁରେ ଚାଲୁଥିଲି ମୁଁ ନୂଆ ନୂଆରେ। କିନ୍ତୁ ଯେତେବେଳେ ଗୋଟେ ବାକ୍ୟ ପ୍ରଭୁ ମତେ କଥା ହେଲେ, ସେଦିନ ମୋର ମାନେ ଦେହର ବାଳ ସବୁ ଛିଡା ହେଇଗଲା। ତତେ ଯଦି ଆଶୀର୍ବାଦ ଦରକାର, ତୁ ଯଦି ସ୍ୱର୍ଗ ରାଜ୍ୟରେ ସ୍ଥାନ ପାଇବା ପାଇଁ ଚାହୁଁଛୁ, ଆଉ ତୁ ଭଲ ସେବା କାର୍ଯ୍ୟ କରିବା ପାଇଁ ଚାହୁଁଛୁ, ଏଇ ତୋର ଭୁଲକୁ ତୁ ଛାଡିବାକୁ ପଡିବ, କ୍ଷମା ଦେବାକୁ ପଡିବ, ପ୍ରେମ କରିବାକୁ ପଡିବ। ଆଉ ସେଦିନ ଠାରୁ ପ୍ରଭୁଙ୍କର ବାକ୍ୟ ଯେତେବେଳେ ଚାଲିଲି, ଉପବାସ କରି ମାଗିଲି, ପ୍ରଭୁ ଆଜି କିଏ କଣ କହିଲେ ବି ଆଜି ମୁଁ ଭୁଲିଯିବି, ପ୍ରଭୁ ସେ ପ୍ରକାର ମତେ କରିଦେଲେ। ତ ଯେତେବେଳେ ଆମେ ନିଜର ଭୁଲକୁ, ଦୁର୍ବଳକୁ ଆମେ ଠିକ ନ କରିବା, କୌଣସି ବିଷୟରେ ଆମେ ଆଶୀର୍ବାଦ ପାଇପାରିବା ନାହିଁ। ଏବେ ଯେତେବେଳେ 8ଟା ଦଣ୍ଡ ଏ ଫାରୋଙ୍କୁ ପଡିଲା, ଗୋଟିଏ ଦଣ୍ଡରେ ଆମେ ଠିକ ହେବା କଥା, କିନ୍ତୁ ଦଣ୍ଡ ଉପରେ ଦଣ୍ଡ ଆସିଲା ପରେ ଏ ଫାରୋଙ୍କୁ ସେତେବେଳେ ସେ କହୁଛନ୍ତି, ହେଲେ ବି ତାହା ସେ ଛାଡିବ ନାହିଁ। ଫାରୋ କହିଦେଲା ସିନା, ସେ ଛାଡିବେ ନାହିଁ। ଆଉ ଟିକେ ପଢିବା ଆମେ ତଳକୁ।
ବିନୟ କରୁଅଛୁ, କେବଳ ଏହି ଥରକ ଆମ୍ଭର ପାପ କ୍ଷମା କରି
ବିନୟ କରୁଅଛୁ, ସଦାପ୍ରଭୁ ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ଏଇଥର ଆମର ପାପକୁ କ୍ଷମା କରିଦିଅନ୍ତୁ।
ଆମ୍ଭ ନିକଟରୁ ଏହି କାଳ ସ୍ୱରୂପକୁ ଦୂର କରିବା ପାଇଁ ଆପଣମାନଙ୍କ ସଦାପ୍ରଭୁ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କର।
ପ୍ରାର୍ଥନା କର।
ତହିଁରେ ସେ ଫାରୋଙ୍କ ନିକଟରୁ ଯାଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତେ, ସଦାପ୍ରଭୁ ପ୍ରବଳ ପଶ୍ଚିମ ବାୟୁ ଫେରାଇ ଦେଶରୁ ପଙ୍ଗପାଳମାନଙ୍କୁ ଉଠାଇ ନେଇ ସୁଫ ସାଗରରେ ନିକ୍ଷେପ କଲେ।
ପ୍ରାର୍ଥନା କରନ୍ତେ,
ତହିଁରେ ମିସରର କୌଣସି ଅଞ୍ଚଳରେ ଗୋଟିଏ ପଙ୍ଗପାଳ ରହିଲା ନାହିଁ।
ଦେଖ, ଯେତେବେଳେ ମନ ପରିବର୍ତ୍ତନ କଲା କିଏ? ଫାରୋ। ଆଉ ମୋଶାଙ୍କୁ ହାରୋଣଙ୍କୁ ଡକେଇକି ସେ କହିଲା, ଆଉ ଯେତେବେଳେ ପ୍ରାର୍ଥନା କରାଗଲା, କଣ କଲେ? ସେ ସବୁ ଗୁଡାକ ନେଇ କଣ କଲେ? ଅଲଗା ଜାଗାରେ ନେଇକି ସଦାପ୍ରଭୁ ସେ ଦଣ୍ଡକୁ ଫୋପାଡ଼ି ଦେଲେ। ପ୍ରଭୁଙ୍କର ଦୟା ଦେଖ, ଆମେ ଯଦି କ୍ଷମା ମାଗିବା, ଆମେ ଯଦି ପ୍ରଭୁରେ ଚାଲିବା, ନିଜର ଭୁଲକୁ ନିଜେ ଆମେ ଯେତେବେଳେ ସ୍ୱୀକାର କରିବା, ପ୍ରଭୁ ନିଶ୍ଚିନ୍ତ ଏବେ ଯେମିତିକି ଦଣ୍ଡ ଦେବା ପାଇଁ ଯାଇଥିଲେ, ସେ ଅନୁତାପ କରିକି ପ୍ରାର୍ଥନା କଲେ, ଆଉ ପ୍ରଭୁ ତାଙ୍କରି ଦେଶରେ ତାଙ୍କରି ଲୋକମାନଙ୍କୁ ଦଣ୍ଡ ଦେବାର ସେଇ ଦଣ୍ଡ ଅଲଗା ଜାଗାରେ ନେଇକି ଫୋପାଡ଼ି ଦେଲେ, ଆଉ ତାଙ୍କ ଦେଶରେ ତାଙ୍କ କାହାରି ପରିବାରରେ ଦଣ୍ଡ ଆସିଲା ନାହିଁ। ପ୍ରଭୁ ଆମମାନଙ୍କୁ ବି ସେଇ ପ୍ରକାର ଆଶୀର୍ବାଦ କରିବେ। ଆମେ ଟିକେ ତଳକୁ ଦେଖିବା, ତାପରେ ଯଥାଶୀଘ୍ର ସମାପ୍ତ କରିବା।
ମାତ୍ର ସଦାପ୍ରଭୁ ଫାରୋଙ୍କର ହୃଦୟ କଠିନ କଲେ, ପୁଣି ସେ ଇସ୍ରାଏଲ ସନ୍ତାନ ଗଣକୁ ଛାଡ଼ିଦେଲେ ନାହିଁ।
ଠିକ ଅଛି, ଆମେ ନବମ ଦେଖିବା, ତାର 21ରୁ 23 ପର୍ଯ୍ୟନ୍ତ।
ଆଉ ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଆକାଶ ଆଡ଼େ ହସ୍ତ ବିସ୍ତାର କର, ତହିଁରେ ମିସର ଦେଶରେ ଅନ୍ଧକାର ହେବ ଓ ଅନ୍ଧକାର ହେତୁରୁ ଲୋକମାନେ ଦରାଣ୍ଡି ହେବେ। ଅନନ୍ତର ମୋଶା ଆକାଶ ଆଡ଼େ ହସ୍ତ ବିସ୍ତାର କରନ୍ତେ 3 ଦିନ ପର୍ଯ୍ୟନ୍ତ ମିସର ଦେଶର ସର୍ବତ୍ର ଏପରି ଗାଢ଼ ଅନ୍ଧାର ହେଲା ଯେ ହେଲା ଯେ କେହି ଏକ ଆରେକକୁ ଦେଖିପାରିଲା ନାହିଁ ଓ 3 ଦିନ ପର୍ଯ୍ୟନ୍ତ କେହି ଆପଣା ସ୍ଥାନରୁ ଉଠି ପାରିଲା ନାହିଁ।
ଅନ୍ଧକାର ହେଲା ଯେ
ମାତ୍ର ଇସ୍ରାଏଲ ସନ୍ତାନଗଣର ସମସ୍ତ ବାସସ୍ଥାନରେ ଆଲୁଅ ଥିଲା।
ହାଲେଲୁୟା। ଦେଖ, ବାଇବଲରେ କଣ ଲେଖା ଅଛି। ଏଇଠି ଆମେ ଦେଖୁଅଛୁ 20ରେ, ଏଠି ସେ କହିଦେଲେ କି ଫାରୋ ମୋଶା ହାରୋଣଙ୍କୁ ଡକେଇକି ମୋର ଭୁଲ ହେଇଗଲା, କ୍ଷମା କର ବୋଲିକି। ଆଉ ଯେତେବେଳେ ସେ ପ୍ରାର୍ଥନା କଲେ, ସଦାପ୍ରଭୁ ତାଙ୍କରି ଦଣ୍ଡରୁ ଉଦ୍ଧାର କଲେ। ଆଉ ଏଇଠି ଆମେ 20 ଦେଖୁଛୁ, ମାତ୍ର ସଦାପ୍ରଭୁ ଫାରୋଙ୍କ ହୃଦୟ କଠିନ କଲେ, ପୁଣି ସେ ଇସ୍ରାଏଲ ସନ୍ତାନଗଣ କଣ କଲେ? ଛାଡ଼ିଲେ ନାହିଁ ବୋଲିକି ଆଉ ଆମେ ବାଇବଲରେ ଦେଖୁଛୁ। କ୍ଷମା ମାଗିଲା ପରେ ପ୍ରଭୁ ତାଙ୍କର ଦଣ୍ଡକୁ ଅଲଗା ଜାଗାରେ ନେଇକି ପକେଇଲା ପରେ ଏଇଠି ଫାରୋ ଆଉ ଥରେ କଣ କଲେ? ତାଙ୍କର ଲୋକମାନଙ୍କୁ ନ ଛାଡ଼ିବାରୁ ଏଇଠି କଣ କଲେ? ଅନ୍ଧକାର ନେଇ ଆସିଲେ। ସେ ମିସର ଦେଶରେ ଚାରି ପଟେ ଅନ୍ଧକାର ଭରି ଅଛି, କିନ୍ତୁ ଏଇଠି ବାଇବଲରେ ଦେଖୁଛୁ 3 ଦିନ ପର୍ଯ୍ୟନ୍ତ ଅନ୍ଧକାର ଅଛି କେବଳ ମିସ୍ରୀୟ ମାନଙ୍କର ଘରେ, କିନ୍ତୁ ଇସ୍ରାଏଲ ମାନଙ୍କର ଘରେ କଣ ଅଛି ବୋଲି ବାଇବଲରେ ଦେଖୁଛୁ ଆମେ?
ଆଲୁଅ ଥିଲା।
ଆଲୁଅ ଉଜ୍ଜଳ ଅଛି ବୋଲିକି ଆମେ ବାଇବଲରେ ଦେଖୁଛୁ। ଏମିତି କେମିତି? ଏକ୍ଜାମ୍ପଲ, ଏଇଟା ସାରାଙ୍କର ଘର, ପଡ଼ିଶାରେ ସେଇ ଘର ଅଛି। ତ ଏଇଟା ନିଅନ୍ତୁ ସାରାଙ୍କର ଘର, ଏଇଟା ଇସ୍ରାଏଲୀୟ ମାନଙ୍କର ଘର। ପଡ଼ିଶା ଘର ନିଅନ୍ତୁ କି ସେଇଟା ହଉଛି ମିସ୍ରୀୟ ମାନଙ୍କର ଘର। ହେଲେ ଏଇ ସହରରେ କାଟେ ଦାଣ୍ଡରେ ଯେତେବେଳେ ଅନ୍ଧକାର ଆସିଲା, ପୁରା ଘର ଅନ୍ଧକାର ହେଇଯିବ। ଏଇଠି ଉଜ୍ଜଳ ଥିବ, ସେଇଠି ଅନ୍ଧକାର କେମିତି ଥିବ? ଟିକେ ଚିନ୍ତା କରନ୍ତୁ, ପ୍ରଭୁଙ୍କର ଶକ୍ତିକୁ ଟିକେ ଅନୁଭବ କରନ୍ତୁ, ପ୍ରଭୁଙ୍କର ଶକ୍ତିକୁ ଟିକେ ଏଇଠି ଆପଣମାନେ ଚିନ୍ତା କରନ୍ତୁ, ମନେ ପକାନ୍ତୁ ଯେ ଏ ଇସ୍ରାଏଲୀୟ ମାନଙ୍କର ଘରେ ଉଜ୍ଜଳ ଅଛି ଏବଂ ମିସ୍ରୀୟ ମାନଙ୍କର ଘରେ ଅନ୍ଧକାର 3 ଦିନ ପର୍ଯ୍ୟନ୍ତ ଅଛି ବୋଲି ଆମେ ବାଇବଲରେ ଦେଖୁଛୁ। ଏଠି କେତେଟା ଆମେ ଦଣ୍ଡ ଦେଖିଲୁ? ନବମ।
ନବମ।
ନଅଟା ଦଣ୍ଡ। ଅଷ୍ଟମରେ ଦଣ୍ଡ ଆସିଲା ପରେ ପ୍ରାର୍ଥନା କଲେ, ପ୍ରଭୁ ତାଙ୍କର ଦଣ୍ଡକୁ ଦୂର କଲେ। ଆଉ ଥରେ ନ ଛାଡ଼ିବାରୁ ଆଉ ଥରେ ନଅଟା ଦଣ୍ଡ ତାଙ୍କୁ ପଡିଲା। ଆମେ ଶେଷ କରିବା 12ର 29ରୁ 32 ପର୍ଯ୍ୟନ୍ତ। ସେଇ ଯାତ୍ରା ପୁସ୍ତକ 12 ପର୍ବ 29ରୁ 32।
ଅନନ୍ତର ଅର୍ଦ୍ଧରାତ୍ର ସମୟରେ ସଦାପ୍ରଭୁ ସିଂହାସନୋପବିଷ୍ଟ ଫାରୋଙ୍କର ପ୍ରଥମ ଜାତ ସନ୍ତାନ ଠାରୁ କାରାକୂପସ୍ଥ ବନ୍ଦୀର ପ୍ରଥମ ଜାତ ସମସ୍ତ ସନ୍ତାନ ପର୍ଯ୍ୟନ୍ତ ମିସର ଦେଶସ୍ଥିତ ସମସ୍ତ ପ୍ରଥମ ଜାତ ସନ୍ତାନମାନଙ୍କୁ ଓ ପଶୁମାନଙ୍କ ପ୍ରଥମ ଜାତ ଶାବକଗଣକୁ ଆଘାତ କଲେ। ତହିଁରେ ଫାରୋ ଓ ତାଙ୍କର ଦାସଗଣ ଓ ମିସ୍ରୀୟ ଲୋକ ସମସ୍ତେ ରାତ୍ରିରେ ଉଠିଲେ। ପୁଣି ମିସର ଦେଶରେ ମହାରୋଦନ ହେଲା, କାରଣ ଯେଉଁ ଗୃହରେ କେହି ମରି ନାହିଁ, ଏପରି ଗୃହ ନଥିଲା। ତହୁଁ ରାତ୍ରି କାଳରେ ଫାରୋ ଓ ମୋଶା ଓ ହାରୋଣଙ୍କୁ ଡକାଇ କହିଲେ, ତୁମେମାନେ ଓ ଇସ୍ରାଏଲ ବଂଶ ଉଠି ଆମ୍ଭମାନଙ୍କ ଲୋକମାନଙ୍କ ମଧ୍ୟରୁ ବାହାର ହୁଅ, ତୁମମାନଙ୍କ ବାକ୍ୟାନୁସାରେ ସଦାପ୍ରଭୁଙ୍କର ସେବା କରିବା ପାଇଁ ଯାତ୍ରା କର।
ହାଲେଲୁୟା। ଏଇଠି କଣ ହେଲା? କଣ ଦେଖୁଛୁ ଆମେ? ଏଇଠି ମିସ୍ରୀୟ ଲୋକମାନଙ୍କର ପ୍ରଥମ ଲୋକମାନେ ସମସ୍ତେ ମୃତ୍ୟୁ ହେଇଛନ୍ତି ବୋଲି ଆମେ ବାଇବଲରେ ଦେଖୁଛୁ। ମିସ୍ରୀୟ ମାନଙ୍କର ପରିବାରରେ ଘରେ ଯେତେ ବି ପ୍ରଥମରେ ଜନ୍ମ ହେଇଥିବା ପ୍ରଥମ ସବୁ ବିଷୟ ଗୁଡାକ ସବୁ ମୃତ୍ୟୁ ହେଇଥିବା ବିଷୟରେ ଆମେ ଦେଖୁଛୁ। ଯଦି ଆମେମାନେ ଗୋଟେ ଏଇ ପ୍ରଥମ ମୃତ୍ୟୁ ବିଷୟରେ ଟିକେ ଚିନ୍ତା କରିବା। କାହା ଘରେ ଯଦି ପ୍ରଥମ ମୃତ୍ୟୁ ହେଇଅଛି, ତାହେଲେ ଆମମାନଙ୍କର ଭୁଲ ସକାଶେ ପ୍ରଥମ ମୃତ୍ୟୁ ହେଇଅଛି। ମୋର ସାକ୍ଷ୍ୟ କହୁଛି, ଅନ୍ୟମାନଙ୍କୁ ତ ଛାଡ଼ିଦିଅ, ଅନ୍ୟମାନେ ଅଲଗା ପ୍ରକାର ବି ଭାବି ପାରନ୍ତି, କିନ୍ତୁ ମୋର ଭୁଲ ପାଇଁ ଗ୍ରାମରେ ଗୋଟେ ଝିଅ, ଗୋଟେ ପୁଅ, ଗୋଟେ 16 ଦିନର, ଗୋଟେ 21 ଦିନର, ଗ୍ରାମରେ ମୋର ପୁଅ ବି ମୋର ଝିଅ ବି ମୃତ୍ୟୁ ହେଇଛନ୍ତି। କାରଣ ଆମେ ଚର୍ଚ୍ଚ ଯାଉନଥିଲୁ, ପ୍ରଭୁକୁ ସ୍ଥାନ ଦଉନଥିଲୁ, ବାକ୍ୟ ଅନୁସାରେ ଆମେ ଜୀବନଯାପନ କାଟୁନଥିଲୁ, ପ୍ରଭୁକୁ ଆମେ ପ୍ରଥମେ ସ୍ଥାନ ଦଉନଥିଲୁ, ଯଦ୍ୱାରା ଆଜି ଆମେ ସେଇ ସମୟରେ ଯେତେବେଳେ ଆମେ ଗ୍ରାମରେ ଥିଲୁ, ଗୋଟେ 16 ଦିନର ଝିଅ, 21 ଦିନର ପୁଅ ବି ଆମ ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମୃତ୍ୟୁ ହେଇଛନ୍ତି। ଏଠି ଆମେ ଦେଖୁଅଛୁ ପ୍ରଥମ ଜାତ ମାନେ ଯୋଉଟାକି ପ୍ରଥମରେ ପ୍ରଭୁ ଆମମାନଙ୍କୁ ଗୋଟେ ଦାନ ଦେଲେ, ଆମମାନଙ୍କର ଭୁଲ ସକାଶେ ପ୍ରଭୁ ଦେଲେ, ଆଉ କଣ କଲେ? ନେଇ ଚାଲିଗଲେ। କାରଣ ଆଗାମୀ ଦିନରେ ଆମ ପରି ଆମର ପିଲାମାନେ ବି ହେଇପାରନ୍ତି। ଆଗାମୀ ଦିନରେ ଆମ ପରି ଦୁଷ୍ଟ, ଆମ ପରି ଖରାପ, ଆମ ପରି ମଦୁଆ, ଆମ ପରି ଅଶାନ୍ତି, ଆମ ପରି ବ୍ୟଭିଚାର ଲୋକ ସେମାନେ ହେଇକି ନରକ ଚାଲିଯିବେ। ତ ସେମାନେ କଣ କଲେ? ତାଙ୍କୁ ଧରିକି ଚାଲିଗଲେ। ତ ବାଇବଲରେ ଯଦି ଆମେ କିଛି ତାକୁ ଧରିକି ଉଦାହରଣ ଆମେ କହିବା, ମାନେ ବହୁତ ଅଛି। ହୁଏତ ଆଜି ଅନେକ ପରିବାରରେ ପ୍ରଥମ ସ୍ତ୍ରୀ ଗୋଟେ ଭାଇଙ୍କୁ ଦେଲେ, ସ୍ତ୍ରୀ ବି ଚାଲି ଯାଇଥିବ, କିମ୍ବା ପ୍ରଥମ ସ୍ୱାମୀ ଦେଇଥିଲେ, ସ୍ୱାମୀ ଚାଲି ଯାଇଥିବ, କିମ୍ବା ପୁଅ ଝିଅକୁ ଦେଲେ ଚାଲି ଯାଇଥିବ। କାରଣ ଆମର ଭୁଲ ସକାଶେ ଆଜି ପ୍ରଭୁ ଆମଠାରୁ ଦୂର ବି କରିଛନ୍ତି। ଆଜି ଆମେ ଦେଖିଲୁ 10ଟା ଦଣ୍ଡ ପାଇଲା ପରେ ବି ଫାରୋ ସେ ସୁଧୁରୁ ନଥିଲେ। ଆଉ ଲାଷ୍ଟରେ କଣ ହେଲା? ପ୍ରତ୍ୟେକ ପରିବାରରେ ପ୍ରଥମ ଲୋକମାନଙ୍କୁ ପ୍ରଭୁ ତାଙ୍କର ଜୀବନକୁ ନଷ୍ଟ କରିଦେଲେ। ଆମେମାନେ ଯଦି କୌଣସି ଆଜି ଯାଇ ସେଇ ଭୁଲ ପାପ ଅପରାଧରେ ଯଦି ଚାଲୁଛୁ, ତାହେଲେ ଏ ପ୍ରକାର ଫାରୋଙ୍କ ଜୀବନରେ ପରିବାର ଯୋଉ ଦଣ୍ଡ ଆସିଲା, ଆମମାନଙ୍କର ପରିବାର ଜୀବନ ଯେମିତି ଦଣ୍ଡ ନ ଆସିବ, ଆମେମାନେ ନିଜର ଭୁଲକୁ ପରିବର୍ତ୍ତନ ହେଇ ପ୍ରଭୁଠାରେ ସମର୍ପିତ ହେବାର ଆମ ସମସ୍ତଙ୍କର ଆବଶ୍ୟକ। ଆସନ୍ତୁ ମୋ ପ୍ରିୟ ଭାଇମାନେ, ଭଉଣୀମାନେ, ଆମେ ସମସ୍ତେ ମିଳିମିଶି ପ୍ରାର୍ଥନା କରିବା। ଏ ଫାରୋଙ୍କର ଜୀବନରେ ମିସର ଦେଶରେ ଯେ ପ୍ରକାର ଦଣ୍ଡ ଆସିଲା, ଆମମାନଙ୍କର ଜୀବନ ଯେମିତିକି ନ ଆସିବ। ଆଜି ବି ଅନେକ ଓଡ଼ିଶା ଦେଶରେ ଅନେକ ଜିଲ୍ଲାରେ ଆମେ ଦେଖୁଛୁ, କିଛି ଅଞ୍ଚଳରେ ପାଣି ଆସିକି ନଷ୍ଟ ଫସଲ କରିଦେଉଅଛି, ବ୍ୟବସାୟ ବାଣୀ ହଉନାହିଁ, ଆଜି ରୋଜଗାର ହଉନାହିଁ, କିମ୍ବା ଲୋକ ଅନ୍ୟମାନଙ୍କ ବିରୁଦ୍ଧରେ କିମ୍ବା ଭାଇ ଭାଇ ବିରୁଦ୍ଧରେ ପ୍ରକାର ଅନେକ ବିଷୟ ହେଇକି ଆଜି ରୋଜଗାର ବି କମିଗଲା। ପିଲାମାନଙ୍କୁ ଆଗକୁ ଦାୟିତ୍ୱ କରିବା ପାଇଁ ବି ଆଜି ରୋଜଗାର ବି ହେଇପାରୁନାହିଁ। କେମିତି? ଦେଶର ପାପ, ଲୋକମାନଙ୍କର ପାପ, ପରିବାରର ପାପ ସକାଶୁ ଆଜି ଅନେକ ବିଷୟ ଗୁଡାକ ବି ଆମେ ଦେଖିପାରୁଛୁ। ଆଫ୍ରିକାରେ ଯଦି ଯିବେ, ଜିମ୍ବାବେ, କେନିଆ ଦେଶରେ, ସେଇଠି ଆପଣମାନଙ୍କୁ କଙ୍କାଳ ପରି ଲୋକମାନେ ଦେଖାଯିବେ। କୋଉଠି? ସାଉଥ ଆଫ୍ରିକା, ଜିମ୍ବାବେ, କେନିଆ ଦେଶରେ ସେମାନଙ୍କର ରୂପ ଅଲଗା ଥିବ, ଚେହେରା ଅଲଗା ଥିବ। ଆଉ ଏମିତି କଙ୍କାଳ ପରି କେତେଟା ସହରରେ ଅଛନ୍ତି ଲୋକମାନେ, ଖାଇବା ପାଇଁ ଖାଦ୍ୟ ନାହିଁ, ପାଣି ବି ନାହିଁ। ତ ଏଇଟା ପ୍ରଭୁଙ୍କର ଦୃଷ୍ଟିରେ କରୁଥିବା ପାପ, ତାଙ୍କୁ କରାଉଥିବା କ୍ରୋଧ ଆମମାନଙ୍କ ଜୀବନ ଯେମିତିକି ନ ହବ। ଆମେମାନେ ଯଦି କୌଣସି ଭୁଲ ପାପ କରିଅଛୁ, ଆସନ୍ତୁ ଆମେ ସମସ୍ତେ କ୍ଷମା ମାଗି ପ୍ରାର୍ଥନା କରିବା। ଆସନ୍ତୁ ଆମେ ସମସ୍ତେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା ଯୀଶୁ ବାପା, ଜାଣତରେ ନ ଜାଣତରେ ଯଦି ଆମେ ପ୍ରଭୁ ତୁମ୍ଭକୁ, ପବିତ୍ର ଆତ୍ମା ତୁମ୍ଭକୁ, ପିତା ତୁମ୍ଭକୁ ଯଦି ଦୁଃଖ ଦେଇଛୁ, ଫାରୋଙ୍କର ଜୀବନରେ ଯେ ପ୍ରକାର ଦଣ୍ଡ ପ୍ରଭୁ ତାଙ୍କେ ପାଇଲେ ସୁଦ୍ଧା ତୁମରି ଲୋକମାନଙ୍କୁ ଛାଡ଼ିଲେ ନାହିଁ। ପିତା, ଆଜି ଯାଏ ବି ଅନେକ ଭୁଲ ଅପରାଧ କରିବି ଆଜି ଆମେ ନିଜକୁ ପରିବର୍ତ୍ତନ କରୁନାହୁଁ। ପିତା, ଯଦି କୌଣସି ଭୁଲ ଅପରାଧ ଯଦି ଆଜି ଯାଏ ତୁମକୁ ବାପା ଦୁଃଖ ଦଉଅଛି ଆମମାନଙ୍କର ଅପରାଧ ଭୁଲ ଦ୍ୱାରା, ପିତା ତୁମେ କାଢି ନିଅ ବାପା, ଏ ଅପରାଧ ଏ ଭୁଲ ତୁମେ କାଢି ନିଅ। ପିତା, ତୁମେ ଆମମାନଙ୍କୁ ଆଶୀର୍ବାଦ କର। ପିତା, ଆମମାନଙ୍କୁ ଅନୁଗ୍ରହ କର। ଆମମାନେ ଯେ ପ୍ରକାର ପବିତ୍ର ହେଇପାରିବୁ। ଫାରୋଙ୍କର ଜୀବନରେ, ପରିବାରରେ, ତାଙ୍କ ଦେଶରେ ଯେ ପ୍ରକାର ଦଣ୍ଡ ଆସିଲା, ଆମମାନଙ୍କର ପରିବାରରେ, ଜୀବନରେ ବାପା, ପରିଶ୍ରମରେ, ବ୍ୟବସାୟରେ, କାମ କାର୍ଯ୍ୟରେ, ଗ୍ରାମରେ କୌଣସି ଦଣ୍ଡ ଯେ ପ୍ରକାର ନ ଆସିବ, ପିତା ଆମମାନଙ୍କୁ ତୁମେ କ୍ଷମା କରି ପରିବର୍ତ୍ତନ କର। ପିତା, ଆମମାନଙ୍କୁ ତୁମେ କ୍ଷମା କରି ପରିବର୍ତ୍ତନ କର। ପ୍ରଭୁ, ତୁମେ ଆଶୀର୍ବାଦ କରି ଦୟା କର ବାପା। ତୁମେ ଆଶୀର୍ବାଦ କରି ଦୟା କର ବାପା। ତୁମେ ଆଶୀର୍ବାଦ କରି ଦୟା କର ବାପା।
ହେ ପିତା ଯୀଶୁ ବାପା, ଆମ ସମସ୍ତଙ୍କର ପ୍ରାର୍ଥନା ନିବେଦନ ତୁମେ ଶୁଣିଅଛ, ତୁମେ ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ କଥା କହି ଆଶୀର୍ବାଦ କରିଅଛ ବୋଲି ଏଇ ପ୍ରାର୍ଥନା ନିବେଦନ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।